ଫାଇଲେରିଆ ଔଷଧ ଖାଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଧ୍ୟପୁର ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ମଧ୍ୟପୁର ଗାଁର ଅଞ୍ଜଳି ନାୟକଙ୍କୁ ଆଶା ଫାଇଲେରିଆ ଔଷଧ ଖୁଆଇଥିଲେ। ବଟିକା ଖାଇବା ପରେ ରାତିରେ ଗୁରୁତର ହୋଇପଡ଼ିଥିଲେ ଅଞ୍ଜଳି। ତାଙ୍କୁ ତୁରନ୍ତ ପରିବାର ଲୋକେ ବେଲପଡ଼ା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଫାଇଲେରିଆ ଔଷଧ ଖାଇବା ପରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଅନ୍ୟପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଡାକ୍ତର।
ମ୍ୟାଡ଼ାମ, ମୁଇଁ ସେ ଯେନ୍ ଟ୍ୟାବଲେଟ୍ ନେଇ ଦଉଛ ଆଶା ମାନେ, ମୁଇଁ ନେଇଥିବାରୁ 2 ବଜେ କି ଖାଇଦେଲି। ତାମାନେ ଖାଇସାରିଲା ପରେ ରାତିରେ ଉଲ୍ଟି ହେଲା। ତାପରେ ଫୋନ୍ ଫାନ୍ କରିକିରି ଗାଡ଼ି ଘୋଡ଼ା ଡାକିକିରି ହସ୍ପିଟାଲକେ ଆଣିଥିନୁ ସାର୍।
ସେମାନେ କହୁଥିଲେ ଯେ ଏଇ ଟ୍ୟାବଲେଟ୍ ଏମାନଙ୍କୁ ନେଇ ଦିଅ, ଏମାନେ ନେଇ ବୋଲଛନ୍ ବେଲେ ନେଇ ଖାଇବାର କଥା ବୋଲି କହୁଥିଲେ। ତ ଏମାନେ କିଛି ନି ହୁଏ, ସେ ଅମକା ଘରେ ଖାଇଛନ୍ ଖାଇଦିଅ, ସେ ଅମକା ଘରେ ଖାଇଛନ୍ ଖାଇଦିଅ, ଇ କଥା ଆଶା ଅଙ୍ଗନବାଡ଼ି ନେଇ କହିବାର କଥା।
ଏଇଟା ସାରା ଆମର ଓଡ଼ିଶାର 5ଟା ଜିଲ୍ଲାରେ ଔଷଧ ଖୁଆ ହେଉଛି। ସେମିତି ଔଷଧରେ କିଛି ଅଭିଯୋଗ ନାହିଁ। ହଁ, କାଳେ ମୁଣ୍ଡ ଟିକେ ବୁଲେଇ ପାରେ, କାଳେ ବାନ୍ତି ଟିକେ ହେଇପାରେ ଘଣ୍ଟେ 2 ଘଣ୍ଟା ପରେ ଔଷଧ ଖାଇବା ପରେ, କିନ୍ତୁ ସେମିତି ଆଜ୍ଞା ଔଷଧରେ କୌଣସି ଏମିତି ହେବନି। ଅନ୍ୟ କିଛି କୋମର୍ବିଡ଼ିଟି ଥାଇପାରେ, ଯାହାଦ୍ୱାରା କି ସେ ମାଆଙ୍କର ଶୋଚନୀୟ ମୃତ୍ୟୁ ହେଇଛି।
ମଧ୍ୟପୁର ଗାଁର ଗୋଟେ ଲେଡ଼ିସ୍ଟା ଅଞ୍ଜଳି ନାୟକ, ତାର ଡେଥ୍ ହେଇଗଲା। ଲୋକ ଆଲିଗେସନ୍ କରୁଛନ୍ତି ସେ କ'ଣ ଫାଇଲେରିଆ ଟ୍ୟାବଲେଟ୍ ଖାଇକି ଡେଥ୍ ହେଇଛି ବୋଲି। ଏବେ ତ ପୋଷ୍ଟମର୍ଟମ୍ ହେଲେ ଆଉ ଇନକ୍ୱାରି ଚାଲିଛି, ଇନକ୍ୱାରି ସରିଲା ପରେ ଜଣାପଡ଼ିବ। ଆଉ ତାକୁ ରେଡ଼୍ କ୍ରସ୍ ତରଫରୁ ଯାହା ଆସିଷ୍ଟାଣ୍ଟ ସବ୍ କଲେକ୍ଟର କହିବେ ସେ ଅନୁସାରେ ଦିଆହେବ।